ନିଟ୍ ପରୀକ୍ଷାରେ ସଫଳତା ହାସଲ କରିଥିବା ଆସିୟା ଶେଖଙ୍କୁ ସମ୍ବର୍ଦ୍ଧନା ଜଣାଇଲେ ଜଗତସିଂହପୁର ମୁସଲିମ୍ କମିଟି। ଜଗତସିଂହପୁର ଜିଲ୍ଲା ତରିକୁନ୍ଦ ବ୍ଲକ ଧନୀପୁର ଗ୍ରାମର ଆସିୟା ଶେଖ ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ 2023ରେ ସର୍ବମୋଟ 720 ନମ୍ବରରୁ 632 ନମ୍ବର ରଖି ସଫଳତା ହାସଲ କରି ଜିଲ୍ଲାର ଗର୍ବ ଓ ଗୌରବ ଆଣିଛନ୍ତି। 2022 ମସିହା ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ସର୍ବମୋଟ 600ରୁ 549 ନମ୍ବର 91.5% ରଖି ଜିଲ୍ଲାରେ ପ୍ରଥମ ସ୍ଥାନ ହାସଲ କରିଥିଲେ। ଠିକ୍ ସେହିପରି 2020 ମସିହାରେ ତରିକୁନ୍ଦ ହାଇସ୍କୁଲ ଛାତ୍ରୀ ହିସାବରେ ଦଶମ ବୋର୍ଡ଼ ପରୀକ୍ଷାରେ ସର୍ବମୋଟ 600 ନମ୍ବରରୁ 570 ନମ୍ବର ରଖି ଜିଲ୍ଲା ଟପର ନେବାରେ ଗୌରବ ହାସଲ କରିଥିଲେ। ଆସିୟା ଶେଖ ନିଜ ପ୍ରତିକ୍ରିୟାରେ ଏହି ସଫଳତାର ଶ୍ରେୟ ବାପା ମା, ମୋତେ ଶିକ୍ଷା ଦେଇଥିବା ଶିକ୍ଷକ ଶିକ୍ଷୟିତ୍ରୀ ଓ ଗ୍ରାମବାସୀମାନଙ୍କୁ ଦେଇଛନ୍ତି। ଏହି ସମ୍ବର୍ଦ୍ଧନାରେ ଜଗତସିଂହପୁର ମୁସଲିମ କମିଟିର ମେମ୍ବର ସୈୟଦ ମଜହର ତୌହିଦ, ଶେଖ ମୋତି, ଫଜଲେ ଏଲାହି, ମିନହାଜ ଉଦ୍ଦିନ, ଗୋଲାମ ଗସ୍, ଜୈନୁଲ ଆବେଦିନ, ଶେଖ ମମିନ, ଶେଖ ଇମ୍ତିଆଜ ଉପସ୍ଥିତ ରହିଥିଲେ। ଜଗତସିଂହପୁର ଶେଖ ରିୟାଜ ଉଦ୍ଦିନଙ୍କ ରିପୋର୍ଟ, ଆୱାଜ ହିନ୍ଦ।
ମୁଁ ହେଉଛି ଆସିୟା ଶେଖ ଆଉ ମୁଁ ସର୍ବଭାରତୀୟ ନିଟ୍ 2023 ଏକ୍ଜାମ୍ରେ 631 ମାର୍କସ୍ ରଖି ଏହି ସଫଳତା ଅର୍ଜନ, ଏହି ନିଟ୍ ଏକ୍ଜାମ୍ କ୍ଲିୟର୍ କରି ସଫଳତା ଅର୍ଜନ କରିଛି। ମୁଁ ଏ ସଫଳତାର ଶ୍ରେୟ ମୋର ବାପା ମା' ଏବଂ ମୁଁ ଯେଉଁ ଇନଷ୍ଟିଚ୍ୟୁସନ୍, ଆକାଶ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଥିଲି, ତା'ର ଅଲ୍ ଫ୍ୟାକଲ୍ଟି ମେମ୍ବର୍ସକୁ ଦେବାକୁ ଚାହିଁବି। ଏବଂ ଆଜି ମୁଁ ଏ ସଫଳତା ବହୁତ କଷ୍ଟ ଏବଂ ନିଜର ଦୃଢ଼ ମନୋବଳ ହେତୁ ମୁଁ ଆଜି ହାସଲ କରିଛି। ମୁଁ ଆଗକୁ ଗୋଟେ ଭଲ ଡାକ୍ତର ହେଇକି ରୋଗୀଙ୍କ ସେବା କରିବାକୁ ଚାହେଁ।
ମୁଁ ଶେଖ ଆସଫ ଅଲି। ଆଉ ମୋ ଝିଅ ଯେଉଁ ସର୍ବଭାରତୀୟ ସ୍ତରରେ ଯେଉଁ ମେଡ଼ିକାଲ ନିଟ୍ ଏକ୍ଜାମ୍ ହେଇଥିଲା, ସେଥିରେ ସେ ସକ୍ସେସ୍ ହେଇଛି ଯେ ସେ କ୍ୱାଲିଫାଏ କରିଛି ଯେ ଆଡ଼ମିସନ୍ କରି ବା MBBS କରି ଡାକ୍ତର ହେଇପାରିବ। ଏବଂ ତା'ର ଯେଉଁ ଇଚ୍ଛା ଥିଲା, ସେ ବହୁତ କଷ୍ଟ କରିଛି, ବହୁତ ହାର୍ଡ଼ ଲେବର୍ କରି ସେ ଆଚିଭ୍ କରିଛି। ଆମେ ସବୁ ଖୁସି ଏବଂ ଆମ ଏ ଅଞ୍ଚଳବାସୀ ବି ବହୁତ ଖୁସି ଅଛନ୍ତି।
ଦିନକୁ କେତେ ଘଣ୍ଟା ସେ ପାଠ ପଢ଼ୁଥିଲେ?
ଦିନକୁ ସେ ହାରାହାରି 8-10 ଘଣ୍ଟା ପାଠ ପଢ଼ୁଥିଲା, କ୍ଲାସ୍ ଛାଡ଼ିକି କରୁଥିଲା। ଏବଂ ସେ ତା'ର ଯେଉଁ ଦୃଢ଼ ମନୋବଳ ନେଇ ଇଚ୍ଛା କରିଥିଲା ହାସଲ କରିବା ପାଇଁ, ସେ ହାସଲ କରି। ୟା ପୂର୍ବରୁ ମଧ୍ୟ ସେ ମ୍ୟାଟ୍ରିକରେ ଡିଷ୍ଟ୍ରିକ୍ଟ ଟପର୍ ହେଇଥିଲା, +2ରେ ଡିଷ୍ଟ୍ରିକ୍ଟ ଟପର୍ ହେଇଥିଲା। ଦୃଢ଼ ମନୋବଳ ଥିଲା। ଏବଂ ଏଥର ସେ ଯେଉଁ ତାଙ୍କର ଯେଉଁ ସବୁ ସାର୍ମାନେ ଥିଲେ, କ୍ୟାରିୟର କ୍ରିଏଟର୍ ସାର୍, ଆମର SDM sir, ସେମାନେ ସବୁ ପ୍ରୋତ୍ସାହନ ଦେଇଥିଲେ ତାକୁ ଡାକ୍ତର ହେବା ପାଇଁ। ଏବଂ ସେ ତା ପାଇଁ ସେ ଚେଷ୍ଟା କରିଥିଲା ଏବଂ ଆକାଶ ଆଡ଼ମିସନ୍ କଲା ପରେ ସେ ବହୁତ କଷ୍ଟ କରିଥିଲା। ତାକୁ କଷ୍ଟରେ ବହୁତ ମାନେ ଇଏ କରିକି ସେ ଆକୁ ହାସଲ କରିଛି। ପ୍ରଥମ ଥରରେ ସେ ସକ୍ସେସ୍ ହେଇଛି।
ଆପଣ କେତେ ଖୁସି ଅଛନ୍ତି?
ଆମେ ସବୁ ଖୁସି, ଆମ ପରିବାର, ଆମର ସବୁ ଯେତେ ଆମର ବନ୍ଧୁବର୍ଗ, ତାପରେ ଯେତେ ସବୁ ଅଛି ଆମର ସାହି ପଡ଼ିଶା।
ଅନଲାଇନରେ ବି କ୍ଲାସ୍ ହେଉଥିଲା?
ଅନଲାଇନ୍ କ୍ଲାସ୍ କରିଥିଲେ କମ୍, କିନ୍ତୁ ସେ ରେଗୁଲାର କ୍ଲାସ୍ କରୁଥିଲା। ସମୟ ହେଉନଥିଲା ଅନଲାଇନ୍ କ୍ଲାସ୍ କଭର୍ କରିବା ପାଇଁ।
ସେଇ ମୋବାଇଲ ସମାଜକୁ ଖରାପ କରେ, ସେଇ ମୋବାଇଲ ଲୋକଙ୍କୁ, ପିଲାଙ୍କୁ
ହଁ, ଏଇଟା ତ ଅଛି। ଏଇଟା ମୋବାଇଲରେ ସବୁ ବହୁତ ପାଠ ଅଛି। ମାନେ ବର୍ତ୍ତମାନ ପ୍ରଥମ ଶ୍ରେଣୀ ନେଇକି ଯେତେ ଉପରକୁ ସବୁ ପାଠ ସେଥି ମୋବାଇଲରେ ଅଛି, କିନ୍ତୁ ସେଥିରେ ଖରାପ ଜିନିଷ ବି ଅଛି। ତେଣୁ ଯିଏ ଯାହା ଯେଉଁ ବାଟରେ ଯିବ, ସେମିତି ସେ ହାସଲ କରିବ ଆଉ।
Actually, I myself, Syed Mazhar Tawhid, for the present, a judicial committee president from Muslim community. When in the some before days and some days before, that means 10 months or 11 months back, we came to this particular daughter in her residence along with his family members and the neighbors also. They gathered here. Myself along with others gentlemen also came here, as because we heard the success and she became the topper in the ISC level from SBM college. We became extremely happy for that. When today we reached, tonight we reached here, when we heard regarding her success in the next step regarding the NEET examination for medical sciences, she also, according to her promise, she had promised before myself and others that once I achieve the post of MBBS courses, accordingly she has achieved, and we are very much happy that she had done according to her labor. She has done labor as because she has word and promised with us, and she has done accordingly, and now she achieved the post of that, and she has reached at the goal of herself. So we are making her congratulations from every corners of views.
And I am also praying before Almighty for her success in the future to come.
ଆପଣ ପରିଚୟଟା ଦେଲେ।
ମୋ ନାଁ ଫଜଲେ ଲାଇ। ଆମେ ଜଗତସିଂହପୁର ମୁସଲିମ୍ କମିଟି ତରଫରୁ ଆସିଛୁ ଏଠି। ଆମ ଗାଁ ଝିଅ ଆସିୟା ଆଗରୁ ବି ଟପ୍ କରିଥିଲେ, ଏବେ ବି ଟପ୍ କରିଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମ ଗାଁ ପିଲାମାନେ ବି ୟାଙ୍କୁ ଦେଖିକିରି ବହୁତ କିଛି ଶିଖିପାରୁଛନ୍ତି। ସେମାନେ ବି ଚାହୁଁଛନ୍ତି ଆଗକୁ ଭଲ କରିବା ପାଇଁ। ଏଥିଲାଗି ଆମେ ବହୁତ ଖୁସି ଆଉ ତାଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ ଦେଉଛୁ ଆମେ।